ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ମୁଁ ମୋର ପ୍ରିୟ ଗୁରୁଜନ ତଥା ବରିଷ୍ଠ ନାଗରିକ ଗଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଖ୍ରୀଷ୍ଟୀୟ ନମସ୍କାର ଜଣାଏ ଏବଂ ଆଜିର ଏହି ବିଶେଷ ଦିନ, ବରିଷ୍ଠ ନାଗରିକମାନଙ୍କର ଦିବସ, ୱାର୍ଲଡ ସିନିୟର ସିଟିଜେନ୍ସ ଡେରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଅନୁଗ୍ରହ କଲେ, ପ୍ରଭୁ ବିଷୟକ ଭୟର ସହିତ ଆପଣମାନେ ବଞ୍ଚିଲେ। ଗୀତ ସଂହିତା 128 ତାହା ଆମମାନଙ୍କୁ କୁହେ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ ହେବେ। ଏବଂ 5 ପଦରେ କହନ୍ତି ଯେ ସଦାପ୍ରଭୁ ସିୟନରୁ ତୁମକୁ ଆଶୀର୍ବାଦ କରିବେ, ଆଉ ତୁମ୍ଭେ ଯାବଜ୍ଜୀବନ ଯିରୂଶାଲମର ମଙ୍ଗଳ ଦେଖିବ। ହଁ, ତୁମ୍ଭେ ଆପଣା ସନ୍ତାନଗଣର ସନ୍ତାନଗଣକୁ ଦେଖିବ। ପ୍ରଭୁଙ୍କର ଅନୁଗ୍ରହରେ ଆପଣମାନେ ସିନିୟର ସିଟିଜେନର ମାନ୍ୟତା ପାଇସାରିଛନ୍ତି। ପ୍ରଭୁ ଯଦି ତାଙ୍କ ସକାଶେ ମୋତେ କାର୍ଯ୍ୟ କରିବାକୁ ଆହୁରି ଦିଅନ୍ତି, 3 ବର୍ଷ ପରେ ମୁଁ ମଧ୍ୟ ସିନିୟର ସିଟିଜେନର ଦଳରେ ମିଶିବାକୁ ଯାଉଛି। ଏ ଅବସରରେ ପ୍ରଭୁ ଆପଣମାନଙ୍କୁ ସୁସ୍ଥତାର ସହିତ ରଖନ୍ତୁ, ଏହି ଶୁଭେଚ୍ଛା ମୁଁ ଜଣାଏ। ଉତ୍ତମ ସ୍ୱାସ୍ଥ୍ୟର ସହିତ ରୁହନ୍ତୁ ଏବଂ ଆପଣମାନେ ଆମ ସକାଶେ, ଆପଣଙ୍କର ପରିବାର ସକାଶେ ଆଶୀର୍ବାଦର କାରଣ ଅଟନ୍ତି ଏବଂ ପରିବାରର ପ୍ରିୟଜନମାନେ ଗୁରୁଜନମାନଙ୍କୁ ସେବା କରିବା ଚତୁର୍ଥ ଆଜ୍ଞା ତାହା କହେ, ପିତାମାତାଙ୍କୁ ସମାଦର କର, ତହିଁରେ ତୁମ୍ଭର ମଙ୍ଗଳ ହେବ ଓ ତୁମେ ପୃଥିବୀରେ ଦୀର୍ଘାୟୁ ହେବ। ପ୍ରଭୁ ଏହି ସିନିୟର ସିଟିଜେନ୍ସ ଡେରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସୁରକ୍ଷା କରନ୍ତୁ, ସୁସ୍ଥତାରେ ରଖନ୍ତୁ। ଧନ୍ୟବାଦ।